Hello friends, welcome to Explain Odia. ତ ଫ୍ରେଣ୍ଡସ୍, ଆଜି ଆମ ପାଖରେ ରହିଛି ଗୋଟେ ଗ୍ଲାସ୍ ଏବଂ ରହିଛି ଦିଆସିଲି ଏବଂ ରହିଛି ବେଲୁନ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ସିମ୍ପଲି ବେଲୁନଟିକୁ ଫୁଲେଇ ଦେବା ଏବଂ ତାପରେ ସିମ୍ପଲି ଦିଆସିଲିକୁ ଜଳେଇ ଆମେ ଗ୍ଲାସ୍ ଭିତରେ ପକାଇବା। ତ ଚାଲନ୍ତୁ, ଏବଂ ବର୍ତ୍ତମାନ ସିମ୍ପଲି ବେଲୁନଟିକୁ ତା ଉପରେ ଏଇଭଳି ଭାବରେ ରଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, କିଛି ବେଲୁନଟି ଏଇଭଳି ଭାବରେ ପଶିଯାଇଛି ତା ଭିତରକୁ। ଦେଖିପାରୁଥିବେ, ଗ୍ଲାସ୍ ଭିତରକୁ ବେଲୁନଟି ଏଇଭଳି ଭାବରେ ପଶିଯାଇଛି। ବର୍ତ୍ତମାନ ଆମେ ବେଲୁନଟିକୁ କିଛି ଏଇଭଳି ଭାବରେ ଧରିବା ଏବଂ ତାପରେ ଗ୍ଲାସଟିକୁ ମୁଁ ଛାଡ଼ୁଛି ଧୀରେ ଧୀରେ। ଦେଖିପାରୁଥିବେ, ଗ୍ଲାସଟି ଜମାରୁ ପଡ଼ୁନାହିଁ ବେଲୁନରୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏମିତି କ'ଣ ପାଇଁ ହେଲା, ଯଦି ଆପଣଙ୍କୁ ରିଜନଟି ଜଣାଅଛି ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ।